Hello friends, welcome to Roshni's Cuisine. ଆଜି ଆମେ ବନେଇବା ଚୁଡା ମିକ୍ସଚର। ବହୁତ କମ୍ ସମୟରେ ଆମେ ଘରେ ଆରାମସେ ଏଇ ଚୁଡା ଭଜା ମିକ୍ସଚର ବନେଇ ପାରିବା। ପୁରା ମାର୍କେଟ ଭଳି ହେବ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥାଏ। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଆପଣ ନିଶ୍ଚୟ ଲାଇକ୍ କରନ୍ତୁ। ଏବେ ଦେଖେଇ ମୁଁ ଆପଣ ଏଇଟା କେତେ କ୍ରିସ୍ପ ହେଇଛି, ଶୁଣନ୍ତୁ, ପୁରା କ୍ରିସ୍ପ ହେଇଛି ନା ଫ୍ରେଣ୍ଡସ୍? ତ ଏଇଥିପାଇଁ ଆମେ ଏଇସବୁ ଜିନିଷ ନେବା। 1.5 କପ୍ ଚୁଡ଼ା, ମୋଟା ଚୁଡ଼ା, ତା ସହିତ ଲୁଣ ସ୍ୱାଦ ଅନୁସାରେ, 1 ସ୍ପୁନ୍ ରାଗ ଗୁଣ୍ଡ, 1 ସ୍ପୁନ୍ ଚାଟ୍ ମସଲା, ଗୋଟେ କଞ୍ଚା ଲଙ୍କା, 1/4 କପ୍ କଞ୍ଚା କର୍ଣ୍ଣଫ୍ଲେକ୍ସ, ଟିକେ ଭୃସଙ୍ଗ ପତ୍ର, 2ଟା ଶୁଖିଲା ଲଙ୍କା, ଟିକେ କାଜୁ, ଚଣା ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ଆମେ ତେଲଟା ଗରମ କରିକି କାଜୁ ଆଉ ଚଣାକୁ ଛାଣିଦେବା। ଏସବୁକୁ ମୁଁ ପ୍ରଥମେ ଛାଣି ଦେଉଛି, କାରଣ ଚୁଡ଼ାଟା ଛାଣିଲା ପରେ ତେଲଟା ଟିକେ ଆମର ବହଳା ହେଇଯାଏ। ପରେ ମୁଁ କାଜୁଟାକୁ ଛାଣୁଛି, କାରଣ କାଜୁ ବହୁତ ଜଲ୍ଦି ଭାଜି ହେଇଯାଏ ଫ୍ରେଣ୍ଡସ୍। ଆଉ ଟିକେ ଲାଇଟ୍ ଗୋଲ୍ଡେନ୍ ଆଉ କ୍ରିସ୍ପ ହେଲା ଯାଏ ଆମେ ଏଇଟାକୁ ଛାଣିଦେବା। ଏମିତି ଚାରିଆଡ଼ୁ ଚଲାଉଥାନ୍ତୁ, ପୁରା ଇଭିନଲି ସେଇଟା ଛାଣି ହେବ। ୟା ପରେ ଆମେ କର୍ଣ୍ଣଫ୍ଲେକ୍ସକୁ ଛାଣିବା। କର୍ଣ୍ଣଫ୍ଲେକ୍ସ ଛାଣିଲା ବେଳେ ଆପଣ ଜାଳଟା ପୁରା ହାଇ ରଖନ୍ତୁ, ତାହେଲେ ସେଇଟା ପୁରା ହାଲକା ହେଇକି ଉପରକୁ ଉଠିବ। ଦେଖନ୍ତୁ, ଏମିତି ହେଇକିରି ଆଉ ପୁରା କ୍ରିସ୍ପି ହେବ, ହାଲକା ବି ରହିବ। ୟା ପରେ ଆମେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଛାଣିଦେବା, ଟିକେ କ୍ରିସ୍ପ ହେଲା ଯାଏ। ଭୃସଙ୍ଗ ପତ୍ରକୁ ବି ଏମିତି ଛାଣିଦେବା। ତାପରେ ଆମେ ଫ୍ଲେମ୍ଟା ପୁରା ହାଇ ରଖିବା ଫ୍ରେଣ୍ଡସ୍। ଯେଉଁ ଚଟୁରେ ମୁଁ ରଖୁଛି, ସେଇଥିରେ ହିଁ ଅଳ୍ପ ଚୁଡ଼ା ନେଇକି ମୁଁ ଏମିତି ଛାଣିଲି। ତ ଆରାମସେ ଦେଖନ୍ତୁ, କେତେ ଜଲ୍ଦି ସେଇଟା ପୁରା ଭାଜି ହେଇଗଲା ମାତ୍ର 2-3 ସେକେଣ୍ଡରେ। ତ ଆପଣ ଏମିତି ଚଟୁରେ ହିଁ ଚୁଡ଼ାଟାକୁ ରଖନ୍ତୁ, ବହୁତ ଆରାମସେ ଛାଣି ହେଇଯିବ ଏଇଟା। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଗରମ ଥିବ ହିଁ ଆପଣ ସବୁ ଜିନିଷ ମିଶାଇ ଦିଅନ୍ତୁ, ତ ମସଲାଟା ବଢ଼ିଆ ସେ ଲାଖି ରହିବ। ଆପଣ ଏଇଟା ଘରେ ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚୟ ବଢ଼ିଆ ଲାଗିବ। ଆଉ ମୋତେ ଜଣାନ୍ତୁ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।